ସନ୍ଧ୍ୟା, ଇଏ କ'ଣ? ଆରେ, ମଝି ରାସ୍ତାରେ ଅନ୍ୟମନସ୍କ ହେଇ ଯାଉଛୁ, ଏବେ ଯଦି କ'ଣ ହେଇଯାଇଥାନ୍ତା?
ସରି ଅଙ୍କଲ, ଆପଣ ନଥିଲେ ହୁଏତ।
ବାସ୍, ତୋର କିଛି ହେଇନି ନା? ଆଉ କିଛି କହିବା ଦରକାର ନାହିଁ। ଠିକ୍ ଟାଇମ୍ରେ ଭଗବାନ ମୋତେ ତୋ ପାଖକୁ ପହଞ୍ଚେଇ ଦେଲେ। ହେଲା ମା, ଏଣିକି ରାସ୍ତାରେ ଚାଲିଲା ବେଳେ ଦେଖିକି ଚାଲିବୁ, ହେଲା? କୁଆଡ଼େ ବାହାରିଥିଲୁ? ମାର୍କେଟ ଆସିଥିଲୁ?
ହଁ ଅଙ୍କଲ।
ଚାଲି ଚାଲି କୁଆଡ଼େ ଯାଉଥିଲୁ?
ଏଇ ଅଟୋ ଷ୍ଟାଣ୍ଡକୁ।
ଓହୋ, ଆରେ ମୁଁ ବି ତ ସିଆଡ଼େ ଯାଉଛି, ଅଟୋ ଷ୍ଟାଣ୍ଡକୁ। ଚାଲିଯିବା। ତୁ ଠିକ୍ ଅଛୁ ନା ମା?
ହଁ ଅଙ୍କଲ, ଆପଣ?
ହଁ, ଭଲ ଅଛି। ଗୋଟେ କଥା ପଚାରିବି?
ପଚାରନ୍ତୁ।
ପତୁ ଆଉ ତୋ ଭିତରେ କ'ଣ ଝଗଡ଼ା ହେଇଛି? ଏଇ କେତେ ଦିନ ହେଲା ଦେଖୁଛି ପତୁ ଭାରି ଟେନସନରେ ରହୁଛି, ସବୁବେଳେ ଚିଡ଼ଚିଡ଼ି ହେଉଛି, ଯୋଉଠି ବସୁଛି ମୁହଁ ଶୁଖେଇ ବସୁଛି। ମୁଁ ଯେତେ ପଚାରିଲେ ବି କିଛି କହୁନି। ହେଲେ ମୁଁ ତା ମନ କଥା ବୁଝିପାରେ। ମୁଁ ଜାଣିଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ରାଗରୁଷା ହେଇଥିବ। ତୋର କିଛି କହିବା ଦରକାର ନାହିଁ। ହେଲେ ମୁଁ କହିବି, ଯେତେ ଶୀଘ୍ର ପାରୁଛ ଏ ଝଗଡ଼ା ଫଗଡ଼ା ଭୁଲି ଦି ଜଣ ମିଶିଯାଅ। ମୁଁ ଚାହେଁ ତମ ଦି ଜଣଙ୍କ ମୁହଁରେ ସବୁବେଳେ ହସ ଲାଗି ରହିଥାଉ।
କେମିତି ଅଙ୍କଲ? ପ୍ରତ୍ୟୁଷ ବାବୁ ତ ପୁରା ବଦଳି ସାରିଲେଣି। ତାଙ୍କ ମନ ଭିତରେ ସନ୍ଦେହ ଘର କରିସାରିଲାଣି।
କ'ଣ କିଣିଲୁ ମା?
କିଛି ଗିଫ୍ଟ ଆଇଟମ୍ ଦୀପାବଳି ପାଇଁ।
ଆରେ ବାह, କାହାକୁ ପ୍ରେଜେଣ୍ଟ କରିବୁ?
କାହା ପାଇଁ ନୁହଁ, ନିଜ ପାଇଁ କିଣିଛି। ନିଜ ନିଜକୁ ପ୍ରେଜେଣ୍ଟ କରିବି ଆଉ ନିଜେ ହିଁ ଖୁସି ହେବି।
ସନ୍ଧ୍ୟା, ଏମିତି କ'ଣ କିଏ କେବେ ଖୁସି ହେଇପାରେ? ତତେ ଖୁସିରେ ରଖିବା ପାଇଁ ଜଣେ ମଣିଷ ଦରକାର, ଯିଏ ତୋର ଯତ୍ନ ନେଇପାରୁଥିବ।
ସେ ମଣିଷ ଜଣଙ୍କ ଆପଣ ବି ତ ହେଇପାରିବେ।
କ'ଣ ପାଇଁ ଆସିଛନ୍ତି ସେ? କିଛି ଆଭାସ ପାଇଲୁ? ମାମାଙ୍କ ସାଙ୍ଗରେ ସେ କ'ଣ କଥା ହଉଛନ୍ତି କିଛି ଶୁଣିଲୁ ନା ନାଇଁ?
ତତେ ଗୋଟେ କଥା କହିବି, ବେଶୀ ରିଆକ୍ଟ କରିବୁନି ତ? ଆକ୍ଚୁଆଲି ସେମାନେ ସନ୍ଧ୍ୟାଙ୍କ ବାହାଘର ପାଇଁ ମାମାଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଛନ୍ତି।
ସନ୍ଧ୍ୟାଙ୍କ ବାହାଘର ବିଷୟରେ ମାମାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି? Yes, I got it. ସେମାନେ ତାଙ୍କ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ରାଜି ହେଇଯାଇଛନ୍ତି। ରାତ୍ରିକୁ ଏଠୁ ନେଇଯାଇକି ସନ୍ଧ୍ୟାର ମୋ ସାଙ୍ଗରେ ବାହାଘର କରିବାକୁ ଚାହୁଁଛନ୍ତି, ସେଇଆ ନା ବର୍ଖା? ରାଇଟ୍?
ରଙ୍ଗ। ତୋ ସାଙ୍ଗରେ ନୁହଁ, ପ୍ରତ୍ୟୁଷ ସାଙ୍ଗରେ। ସେଥିପାଇଁ ସିଏ ମାମାଙ୍କ ପାଖରେ ଗୋଟେ ସର୍ତ୍ତ ରଖିଛନ୍ତି ଯେ ପ୍ରତ୍ୟୁଷ ମାମା ତାଙ୍କ ପୁଅ ବୋଲି ଲିଗାଲି ଆକ୍ସେପ୍ଟ କରିନେବେ।
ଓ, I C. Chandrakant Ray, ତମ ପ୍ଲାନ୍ ମୁଁ ବହୁତ ଭଲସେ ବୁଝିଗଲି। ବଟ୍ don't worry, ସେଇଟା ମୁଁ କେବେ ବି ହବା ପାଇଁ ଦେବିନି।
ମୁଁ ବି ତ ସେୟା ଚାହୁଁଛି, ବଟ୍ ମାମା।
ବ୍ୟସ୍ତ ହନା ବର୍ଖା, ମୁଁ ମାମାଙ୍କୁ ସେମିତି କିଛି ବି କରିବାକୁ ଦେବିନି। ନା ହିଁ ସେ ପ୍ରତ୍ୟୁଷକୁ ଲିଗାଲି ପୁଅ ବୋଲି ଆକ୍ସେପ୍ଟ କରିପାରିବେ, ଆଉ ନା ହିଁ ପ୍ରତ୍ୟୁଷ ଆଉ ସନ୍ଧ୍ୟାର ବାହାଘର ହବ। ସନ୍ଧ୍ୟା ଖାଲି ମଲ୍ହାରର। ସନ୍ଧ୍ୟା ଯଦି କାହା ସାଙ୍ଗେ ବାହା ହେବେ, ସିଏ ହଉଛି ମଲ୍ହାର।
କିନ୍ତୁ ସେମାନେ ତ ସନ୍ଧ୍ୟା ପ୍ରତ୍ୟୁଷ ଏଙ୍ଗେଜମେଣ୍ଟ ସେ ଦିୱାଲି ରାତିରେ ହିଁ ଆନାଉନ୍ସମେଣ୍ଟ କରିବେ ବୋଲି ମୁଁ ଶୁଣିଲି।
ବ୍ରୋ, କଣ ଭାବୁଛୁ?
ବର୍ଖା, ତୁ ମତେ ମୋ ପ୍ଲାନ୍ରେ ହେଲ୍ପ କରିବୁ, ଓକେ?
ମଲ୍ହାର କଣ ପାଇଁ କଲ୍ କରିଛନ୍ତି? କାହିଁକି କଲ୍ କରିଛ?
କ'ଣ କରିବି, ତମ ସ୍ୱରରେ ଏତେ ଯାଦୁ ଅଛି ଯେ ତାକୁ ଶୁଣିବା ପାଇଁ ମୁଁ ପାଗଳ ହେଇଯାଉଛି।
ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ ସନ୍ଧ୍ୟା, ମୁଁ ତମ ସହିତ ଟିକେ ଦେଖା ହେବା ପାଇଁ ଚାହୁଁଛି।
ସରି, ମୁଁ ଚାହୁଁନି।
ସନ୍ଧ୍ୟା, ବହୁତ ଜରୁରୀ ଅଛି।
ତମ ପାଇଁ କେତେ ବି ଜରୁରୀ ହେଇଥାଉ ନା କାହିଁକି, ମୋ ପାଇଁ ନୁହଁ। ସେଇଥିପାଇଁ ମୁଁ ତମକୁ ଦେଖା କରିବାକୁ ଯାଇପାରିବିନି। ରଖୁଛି।
ଆକ୍ଚୁଆଲି କଥାଟା ପ୍ରତ୍ୟୁଷ ବିଷୟରେ।
ମଲ୍ହାର, ତମେ ପୁଣି ଥରେ ପ୍ରତ୍ୟୁଷ ବାବୁଙ୍କର କିଛି କ୍ଷତି କରିବାକୁ ଚାହୁଁନ ତ?
ଆରେ ବାह ସନ୍ଧ୍ୟା, ତମ ବ୍ରେନ୍ଟା ବହୁତ ସାର୍ପ।
ତା ମାନେ ତମେ
ଇଭିନିଂରେ କଫି ସପ୍ରେ ଦେଖା ହେଲେ ଆମେ ଡିଟେଲ୍ସରେ କଥା ହେବା, ଓକେ?
ମଲ୍ହାର କଣ କରିବାକୁ ଚାହୁଁଛନ୍ତି? କଣ ତାଙ୍କ ଇଣ୍ଟେନସନ? ନା ମଲ୍ହାର, ମୁଁ ତମକୁ ପ୍ରତ୍ୟୁଷ ବାବୁଙ୍କର କିଛି କ୍ଷତି କରିବାକୁ ଦେବିନି। ଓକେ, ମୁଁ ତମକୁ ଦେଖା କରିବା ପାଇଁ ଯିବି।
ତମେ କଣ କହୁଛ ବର୍ଖା? ମଲ୍ହାର ସନ୍ଧ୍ୟାକୁ? ନା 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 ନା, ସେମିତି କେବେ ବି ହବନି।
ତମ ଉପରେ ଦୟା ଆସିଲା ସେଥିପାଇଁ କହିଦେଲି। ବିଶ୍ୱାସ କର କି ନ କର, ମୋର କଣ?
ତାହେଲେ ତମେ ସତ କହୁଛ?
ଆଉ ମୁଁ କଣ ମିଛ କହିବି? I swear, ମୋ ସାମ୍ନାରେ ବ୍ରୋ ଆଣ୍ଡ ସନ୍ଧ୍ୟା ସେମାନେ ଫୋନରେ କଥା ହଉଥିଲେ ଆଉ ଡିସାଇଡ୍ କରିଲେ ଯେ ଆଜି ସେମାନେ କଫି ସପ୍ରେ ଦେଖା ହେବେ। ଟ୍ରଷ୍ଟ ମି।
ବର୍ଖା, ତମେ କହିପାରିବ ସେମାନେ କୋଉ କଫି ସପକୁ ଯାଇଛନ୍ତି?
Project coffee shop.
ତମେ ଜମା ଚିନ୍ତା କରନି ସନ୍ଧ୍ୟା, ପ୍ରତ୍ୟୁଷର ମୁଁ ଜମା ବି କ୍ଷତି କରିବିନି।
Thanks.
କିନ୍ତୁ ଗୋଟାଏ ସର୍ତ୍ତରେ।
ମୁଁ ଜାଣିଥିଲି ମଲ୍ହାର, ତମର କିଛି ଗୋଟେ ଉଦ୍ଦେଶ୍ୟ ତ ନିଶ୍ଚୟ ଅଛି।
Thanks a lot Sandhya, at least ତମେ ମଲ୍ହାର ପଟ୍ଟନାୟକକୁ ଠିକ୍ ସେ ଚିହ୍ନିଛ। ବିନା ଉଦ୍ଦେଶ୍ୟରେ ମଲ୍ହାର ପଟ୍ଟନାୟକକୁ କୌଣସି କାମ କରିବାକୁ ଭଲ ଲାଗେନି।
ଉଦ୍ଦେଶ୍ୟଟା କଣ କୁହ?
ପ୍ରତ୍ୟୁଷ ତମକୁ ବହୁତ ମାନେ ନା, ସେଥିପାଇଁ ମୁଁ ତମକୁ କହିଦଉଛି। ପ୍ରତ୍ୟୁଷକୁ କହିଦବ କି ମୋ ପ୍ରପର୍ଟିରୁ ସେ କିଛି ସେୟାର ଯେମିତି ନ ନବ। ଇଭେନ୍ if ମୋ ମାମା ତାକୁ ପ୍ରପର୍ଟିର ସେୟାର ଦେବା ପାଇଁ ବି ଚାହିଁବେ ଯଦି, ଷ୍ଟିଲ୍ ସିଏ ମନା କରିବ।
ମଲ୍ହାର, ତମେ ପ୍ରତ୍ୟୁଷ ବାବୁଙ୍କୁ କେତେ ଚିହ୍ନିଛ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ପ୍ରତ୍ୟୁଷ ବାବୁଙ୍କୁ ବହୁତ ଭଲରେ ଚିହ୍ନିଛି। ବହୁତ ପାଖରୁ ଦେଖିଛି ମୁଁ ତାଙ୍କ ମନକୁ। ସେ ଧନ ସମ୍ପତ୍ତିର ଲୋଭୀ ନୁହନ୍ତି। ତାଙ୍କ ପାଇଁ ସ୍ନେହ ଆଉ ଭଲ ପାଇବା ପାଖରେ ଧନ ସମ୍ପତ୍ତିର କିଛି ମୂଲ୍ୟ ନାହିଁ।
ଏକଥା ତମେ କହୁଛ ସନ୍ଧ୍ୟା, ହେଲେ ପ୍ରତ୍ୟୁଷ ଏ କଥା କେବେ ବି କହିବନି।
ଭରସା ଅଛି ମୋର ତାଙ୍କ ଉପରେ।
400 କୋଟି ଟଙ୍କାର ସମ୍ପତ୍ତି ସନ୍ଧ୍ୟା, 400 କ୍ରୋର୍ସ।
ଯେକୌଣସି ନର୍ମାଲ ମଣିଷକୁ ବି ସିଏ ଲୋଭି ପାଲଟି ଦେବ।
ପ୍ରତ୍ୟୁଷ ବାବୁ ଯେକୌଣସି ମଣିଷ ନୁହନ୍ତି, ସିଏ ଅନ୍ୟମାନଙ୍କଠୁ ବହୁତ ଅଲଗା।
ବଟ୍ ପଇସା ଗୋଟେ ଅନ୍ୟମାନଙ୍କ ଠାରୁ ବି ଅଲଗା ମଣିଷକୁ ପଶୁ ପାଲଟି ଦେବ। ସନ୍ଧ୍ୟା, ଜାଣିଛ, ଏ ଧନ ସମ୍ପତ୍ତି ଟଙ୍କା ଏଗୁଡ଼ା ସବୁ ବାଜେ ଜିନିଷ ସନ୍ଧ୍ୟା, ରିଏଲି ଟ୍ରଷ୍ଟ ମି, ସବୁ ବାଜେ ଜିନିଷ। ଗୋଟାଏ ସେକେଣ୍ଡରେ ଗୋଟେ ମଣିଷର ଆତ୍ମସ୍ୱାଭିମାନ ଆଉ ସଚ୍ଚୋଟ ପଣିଆକୁ ନଷ୍ଟ କରିଦିଏ। ମୁଁ ବି ଠିକ୍ ଗୋଟେ ସେମିତିଆ ମଣିଷ ଯିଏ ପ୍ରପର୍ଟି ପାଇଁ କିଛି ବି କରିଦେବ। ଏନିୱେଜ, ତମେ ଖାଲି ପ୍ରତ୍ୟୁଷକୁ ବୁଝେଇଦବ, ହଁ, ମୁଁ ତାର କିଛି ବି କ୍ଷତି କରିବିନି।
ପ୍ରମିସ୍?
Promise.
ସନ୍ଧ୍ୟା, କଣ ଚାଲିଛି ଏଠି? ତମେ ଦି ଜଣ ଏଠି ଆସି କଣ କରୁଛ କୁହ ମତେ। ଏଇ ସନ୍ଧ୍ୟା, ତୁ ଏଠି କାହିଁକି ଆସିଛୁ? କଣ ଚାହୁଁଛୁ ତୁ? ତୋର ମଲ୍ହାରଙ୍କ ସହିତ କିଛି ରିଲେସନ ନାହିଁ ବୋଲି ତୁ ମତେ ସଫେଇ ଦଉଥିଲୁ ନା? ତାହେଲେ ଏସବୁ କଣ ସନ୍ଧ୍ୟା? ତୁ କଣ ଭାବୁଛୁ ମୁଁ କିଛି ଜାଣିପାରିବିନି? ଆଉ ତୁ ବାହାରେ ଆସି ମୋ ସ୍ୱାମୀଙ୍କ ସହିତ ମିଶି ମୋ ଠାରୁ ଛଡେଇ ନେବାକୁ ଚେଷ୍ଟା କରିବୁ?
Relax, Ratri, cool down. ହଁ, cool down. Excuse me, you can carry on, please.
Malhar, ତମେ ଏସବୁ ଜମା ବି ଠିକ କରୁନ। ତମେ ମତେ ବାହା ହେଇସାରିଲା ପରେ ବି ଆ ସହିତ କାହିଁକି ସମ୍ପର୍କ ରଖୁଛ?
Come on, Ratri, cool down, relax. ହଁ, ଚିଲ୍। ତମେ ବି ବସ। କଫି? ଏକ୍ସକ୍ୟୁଜ ମି, ମ୍ୟାଡମଙ୍କ ପାଇଁ ଗୋଟେ କଫି, କୋଲ୍ଡ।
ଦରକାର ନାହିଁ ମୋର। ଦେଖ ସନ୍ଧ୍ୟା, ତୁ ଯଦି ମୋ ଲାଇଫ ନଷ୍ଟ କରିବାକୁ ଚେଷ୍ଟା କରୁନା ତାହେଲେ ମୁଁ କହିଦଉଛି।
ବାସ୍ ରାତ୍ରି, ସେତିକି ଥାଉ, ଜଷ୍ଟ କୁଲ୍ ଡାଉନ୍। ବେଶୀ ଯଦି ଡ୍ରାମା କରିବ ତାହେଲେ ସମସ୍ତଙ୍କ ସାମ୍ନାରେ ତମକୁ ଏଇଠି ପିଟିବି।
ମଲ୍ହାର, ତମେ ରାତ୍ରିଙ୍କୁ?
Don't worry ସନ୍ଧ୍ୟା, ତମେ ରାତ୍ରିରୁ କହିବା କିଛି ଦରକାର ନାହିଁ। ମୁଁ ରାତ୍ରିକୁ ଘରକୁ ନେଇଯାଇକି ଆରାମସେ ସବୁ କଥା ବୁଝେଇଦେବି। ଯିବା ରାତ୍ରି, ବାଏ ସନ୍ଧ୍ୟା। ଯିବା ରାତ୍ରି। ରାତ୍ରି ଯିବା।
ତମେ ଇଏ ଠିକ କରିନ ମଲ୍ହାର। ଏମିତି କରି ତମେ କଣ ପାଉଛ ମଲ୍ହାର? କାହିଁକି ତମେ ବାରମ୍ବାର ବାରମ୍ବାର ମତେ କଷ୍ଟ ଦେବାରେ ଲାଗିଛ? କୁହ ମତେ। ସନ୍ଧ୍ୟା ସାଙ୍ଗରେ ତମେ ସେଠି କଣ କରୁଥିଲ ମଲ୍ହାର? Answer me, answer me.
କାଇଁ, ତତେ କଣ ପାଇଁ ଆନ୍ସର ଦେବି? ତୁ କିଏ?
ମଲ୍ହାର, ମୁଁ ହଉଛି ତମ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ମୋର ଜାଣିବାର ଅଧିକାର ଅଛି ଯେ ତମେ କୋଉଠି କାହା ସାଙ୍ଗରେ ଆଉ କଣ କରୁଥିଲ।
ଓ, ମୁଁ ତ ଭୁଲି ଯାଇଥିଲି। ସରି, ରିଏଲି ଭେରି ସରି ରାତ୍ରି। ତୁ ତ ମୋ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ତ ତୋ ଜାଣିବା ନିହାତି ଦରକାର। ଶୁଣ, ମୁଁ ତୋତେ କହିଦଉଛି। ହଁ, ସନ୍ଧ୍ୟା ସାଙ୍ଗରେ ମୁଁ କଫି ସପ୍ କଫି ପିଇବାକୁ ଯାଇନଥିଲି। ରାଦର ସନ୍ଧ୍ୟା ଆଉ ମୁଁ ସେଇଠି କଫି ପିଇବା ବାହାନାରେ କିଛି କଥା ହେବା ପାଇଁ ଯାଇଥିଲୁ, କିଛି ମିଠା ମିଠା କଥା, you know, some romantic talks. କିନ୍ତୁ ଠିକ ଟାଇମରେ ତୁ ସେଇଠୁ ପଳେଇ ଆସିଲୁ ଆଉ ଆମ ମୁଡଟାକୁ ନଷ୍ଟ କରିଦେଲୁ। ତୁ ଯଦି ସେଠିକି ନ ଆସିଥାନ୍ତୁ, ତାହେଲେ ହୁଏତ ଆମେ ଆଉ କିଛି ମିଠା ମିଠା କଥା ହେଇଥାନ୍ତୁ ଆଉ ତାପରେ।
କଣ ପାଇଁ ମଲ୍ହାର, କଣ ପାଇଁ ତମେ ଏସବୁ କରୁଛ?
କାହିଁକି ନା ମୁଁ ସନ୍ଧ୍ୟାକୁ ଭଲ ପାଏ, ସିମ୍ପଲ। ସନ୍ଧ୍ୟାଙ୍କୁ ମୁଁ ସେ ସବୁ ଅଧିକାର ଦେବା ପାଇଁ ଚାହେଁ ଯାହା ତୁ ତାଙ୍କଠୁ ଛଡ଼େଇ ନେଇଛୁ। ତତେ ଆଉ କିଛି ପ୍ରଶ୍ନ ପଚାରିବାର ଅଛି? I mean, any more questions?
ତମେ ଗୋଟେ ସ୍ତ୍ରୀ ସାଙ୍ଗରେ ବିଶ୍ୱାସଘାତକତା କରୁଛ ମଲ୍ହାର।
What, what, what? କଣ କହିଲୁ ତୁ? Repeat please. ବିଶ୍ୱାସଘାତକତା? କିଏ କାହା ସାଙ୍ଗେ ବିଶ୍ୱାସଘାତକତା କରୁଛି ରାତ୍ରି? ହଁ, ବିଶ୍ୱାସଘାତକତା କଥା କହିଲା ବେଳକୁ ତତେ ନିଜକୁ ଖରାପ ଲାଗୁନି? ଆରେ, ନିଜକୁ ପଚାରିକି ଦେଖ, କିଏ କାହା ସାଙ୍ଗରେ ବିଶ୍ୱାସଘାତକତା କରୁଛି। ମଲ୍ହାର ପଟ୍ଟନାୟକ ଯାହା କହୁଛି ମୁହଁ ଲୁଚେଇ କରୁନି ରାତ୍ରି, ଖୁଲ୍ଲମ ଖୁଲ୍ଲା କରୁଛି, ଓପନଲି, ବିନ୍ଦାସ। ମଲ୍ହାର ପଟ୍ଟନାୟକକୁ ସାରା ଦୁନିଆ ଦେଖୁଛି। ମୁଁ ସନ୍ଧ୍ୟାକୁ ଭଲ ପାଉଛି ବୋଲି ସମସ୍ତେ ଜାଣିଛନ୍ତି, because ମୁଁ ଏଇଟା ଓପନଲି କରୁଛି। ତୋ ପରିକା କି ତୋ ପରିବାର ପରିକା ମୁଁ କାହା ସହିତ ବିଶ୍ୱାସଘାତକତା କରିନି, ବୁଝିଲୁ? ଯଦି ତୁ ମୋ ସହିତ ସେ ଖେଳ ଖେଳି ନଥାନ୍ତୁ, ତାହେଲେ ତୋ ଜାଗାରେ ଆଜି ସନ୍ଧ୍ୟା ଥାନ୍ତେ। ତୋ ବଦଳରେ ସବୁ ଅଧିକାର ସନ୍ଧ୍ୟାଙ୍କୁ ମିଳିଥାନ୍ତା। ସନ୍ଧ୍ୟା ହେଇଥାନ୍ତେ ମିସେସ୍ ମଲ୍ହାର ପଟ୍ଟନାୟକ। ତୁ ଆଉ ତୋ ଘର ଲୋକମାନେ ମିଶି ମତେ ଧୋକା ଦେଲ। ସୋ ଏଇ ଧୋକା ଆଉ ବିଶ୍ୱାସଘାତକତା ପରି ଶବ୍ଦ ବ୍ୟବହାର କରିବା ପୂର୍ବରୁ ନିଜେ ନିଜକୁ ପଚାର କି ତୁ ଯାହା ମୋ ସହିତ କରିଛୁ ସେଟା କଣ। ଆଉ ଶୁଣ ରାତ୍ରି, ମୁଁ ସନ୍ଧ୍ୟାଙ୍କୁ ଭଲ ପାଏ ଆଉ ସବୁବେଳେ ଭଲ ପାଉଥିବି।
ଚାନ୍ଦ, ତମେ ସୁହାସିନୀଙ୍କ ସାଙ୍ଗେ କଥା ହେଲ?
ହଁ, କଥା ହେଲି।
କଣ କହିଲେ ସେ? ମତେ ବି କୁହ।
ଆରେ, ସେୟା ତ କହିଲି, ସନ୍ଧ୍ୟା ପ୍ରତ୍ୟୁଷର ବାହାଘର କଥା।
ଖାଲି ମ୍ୟାରେଜ କଥା କହିଲ, ବାକି ସବୁ କଥା କହିଲନି? I mean, ଆମର ଯୋଉ କଣ୍ଡିସନ୍ସ।
କହିଲି ଜେନି, ସୁହାସିନୀ ମ୍ୟାଡାମକୁ କ୍ଲିୟରଲି ବୁଝେଇକି କହିଲି, ସନ୍ଧ୍ୟା ସହିତ ପ୍ରତ୍ୟୁଷର ବାହାଘର ହବ। ଯଦି ସେ ପ୍ରତ୍ୟୁଷକୁ ନିଜର ପୁଅ ବୋଲି ଲିଗାଲି ଗ୍ରହଣ କରିବେ, ତାହେଲେ ଆମେ ନିଶ୍ଚୟ ବାହାଘର କରିବୁ।
ଖାଲି ପୁଅ ବୋଲି ଆକ୍ସେପ୍ଟ କଲେ ଚଳିବନି, ତାଙ୍କ ପ୍ରପର୍ଟିର 50% ସେୟାର ବି ପ୍ରତ୍ୟୁଷ ନାଁରେ କରିବାକୁ ପଡ଼ିବ।
ଆରେ, ୱାନ୍ସ ସୁହାସିନୀ ମ୍ୟାଡାମ ପ୍ରତ୍ୟୁଷକୁ ପୁଅ ହିସାବରେ ଗ୍ରହଣ କରିନେଲେ ଅଟୋମେଟିକାଲି ତ ସେୟାର ହେଇଯିବ। ଏଥିରେ କହିବାର କ'ଣ ଅଛି?
ବାह ମାମୁଁ ବାह, ଶେଷରେ ଆପଣ ସନ୍ଧ୍ୟାକୁ ବାଜି ଲଗେଇବାକୁ ବି ପଛେଇଲେନି। ମୁଁ ତ ଭାବିଥିଲି ଏ ଘରେ ଜଣେ ଭଲ ମଣିଷ ଅଛନ୍ତି, ଯାହାଙ୍କ ପାଇଁ ସ୍ନେହ ସମ୍ପର୍କ ଭଲ ପାଇବାଠୁ ବଡ଼ ଧନ ସମ୍ପତ୍ତି ନୁହଁ। ହେଲେ ଆଜି ଦେଖୁଛି ସମ୍ପତ୍ତି ପାଇଁ ସିଏ ବି ସବୁ କିଛି ଭୁଲି ଯାଇପାରନ୍ତି। ସମ୍ପର୍କର ମୂଲ୍ୟ ତାଙ୍କ ପାଖରେ ଧନ ସମ୍ପତ୍ତିଠୁ ବି କମ୍।
ସନ୍ଧ୍ୟା, ମୋ କଥା ଟିକେ ଶୁଣ।
ସବୁ ଶୁଣିଲି, ମୁଁ ସବୁ ଶୁଣିଲି, ଆଉ ଏଇଟା ବି ବୁଝିଗଲି ଆପଣଙ୍କ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି। ବିକ୍ରି କରିବାକୁ ବି ପଛେଇଲେନି ଆପଣ ଆପଣଙ୍କ ଭାଣିଜୀକୁ।
Hey, stop it!
You stop! ମୁଁ ମୋ ମାମୁଙ୍କ ସାଙ୍ଗରେ କଥା ହଉଛି। ମାମୁଁ, ଆଜି ଜାଣିକି ବହୁତ ଖୁସି ଲାଗିଲା ଆପଣ ବି ସ୍ୱାର୍ଥ ପାଇଁ ବଦଳି ପାରନ୍ତି, ସମ୍ପର୍କକୁ ନିଲାମ କରି ବିଜନେସ୍ କରିପାରନ୍ତି।
Chand, what she saying? ଆଉ ତମେ ବି ତା କଥା ଚୁପଚାପ ହେଇକି ଶୁଣୁଛ କାହିଁକି?
ଶୁଣିବାକୁ ବାଧ୍ୟ ସିଏ। ନିଜ ବିଜନେସର ସାମ୍ରାଜ୍ୟ ବଢେଇବା ପାଇଁ ସିଏ ମତେ ୟୁଜ୍ କରିବାକୁ ଚେଷ୍ଟା କରିଛନ୍ତି। ସଉଦା କରିକି ଆସିଛନ୍ତି ସୁହାସିନୀ ଆଣ୍ଟିଙ୍କ ସାଙ୍ଗରେ, ସନ୍ଧ୍ୟା ବଦଳେ ତାଙ୍କ ପ୍ରପର୍ଟିର 50% ସେୟାର। ଧନୀରୁ ଆହୁରି ଧନୀ ହବା ପାଇଁ ଏ ସନ୍ଧ୍ୟାକୁ ପାହାଚ କରି ଆପଣ ଉପରକୁ ଚଢିବାକୁ ଚେଷ୍ଟା କରୁଛନ୍ତି। ମୁଁ କେବେ ବି ଭାବିନଥିଲି ମୋ ମାମୁଙ୍କ ଭିତରେ ବି ଗୋଟେ ଲୋଭୀ ମଣିଷ ଅଛି, ଯିଏ ସମ୍ପର୍କ ଆଉ ଭଲ ପାଇବାକୁ ଲାଭ କ୍ଷତି ନଜରରେ ଦେଖେ, ବିଜନେସ୍ ବୋଲି ଭାବେ। ଛି!
Hey you! Chand, how dare she? ଦେଖୁଛ ତ ସେ?
ରୋହିଣୀ ଦିଦି ତମ ଟିମରେ ରହିବେ। ରୋହିଣୀ ଦିଦି ଆଗ ତମ ଟିମ୍ ନାଚିବ, ତାପରେ ଯାଇ ଆମ ଟିମ୍ ନାଚିବ। ଠିକ ଅଛି?
ହଉ, ଠିକ ଅଛି।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମାନେ ଯେ ପୁଚି ଖେଳୁଛନ୍ତି, ଛୁଟିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ, କଇଁଆ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, କୃଷ୍ଣ ଯେତେବେଳେ ଜନମ ହୋଇଲେ କୁଆ କୁଆରା ବଦେଇ ଗୋ ଫୁଲ ବଉଳ ବେଣୀ, ଯଶୋଦା ଦୁଃଖ ସଙ୍ଖାଳି ଗୋ ଫୁଲ ବଉଳ ବେଣୀ, କେତେ କୌତୁକ ଗୋପ କଟକରେ କରୁଛନ୍ତି ବନମାଳୀ ଗୋ ଫୁଲ ବଉଳ ବେଣୀ, ସପତ ବରସେ ଗିରି ଗୋ ଫୁଲ ବଉଳ ବେଣୀ, ଟେକି ନିଜ କରି ଧରିବାରୁ ଗୋପେ ନାମ ହେଲା ଗିରିଧାରୀ ଗୋ ଫୁଲ ବଉଳ ବେଣୀ।
ଓହୋ, ଏ ଗୋଡ଼ଟା କଣ ହଉଛି କେଜାଣି, ମଝିରେ ମଝିରେ ଏତେ ବିନ୍ଧୁଛି ଯେ ମଣିଷ ପୁରା ଛଟପଟ ହେଇଯାଉଛି।
ମାଉସୀ, ମତେ ଦିଅ, ମୁଁ ଲଗେଇ ଦଉଛି।
ଆରେ ନାଇଁ ନାଇଁ, ଥାଉ, ତୁ ଯା, ତୋର ସେପଟେ କେତେ କାମ ଥିବ।
କାମ ଥିଲେ ବି ମାଲିସ କରିବା ପାଇଁ କେତେ ସମୟ ଲାଗିବ? ଦିଅ, ମତେ ଦିଅ।
ମିନୁ, ହୋ, ସେଇଠି ଟିକେ ଘଷିଦେ ମ, ବେଶୀ କିଛି ହେଇନି।
ମୁଁ ଜାଣିଛି ତମକୁ ବହୁତ କଷ୍ଟ ହଉଥିବ, କିନ୍ତୁ ତମେ କିଛି ବି କହିବନି, ନିଜ ଭିତରେ ନିଜେ କଷ୍ଟ ପାଇବ।
ଆରେ ଏସବୁ କଥା ତୁ କଣ ମତେ କହୁଛୁ? ଏସବୁରେ ତ ତୁ ମୋର ମା। ଜାଣିଛୁ ମୁଁ ତତେ କାହିଁକି ମନା କରୁଥିଲି? ଏ ଘରେ ତ ତତେ ବୋହୂର ଆଦର ମିଳୁନି, ତୋଠୁ ସେବା ପାଇବା ପାଇଁ ମୋର କଣ ଅଧିକାର ଅଛି?
କିଏ ଆଦର କରୁ ନ କରୁ, ତମ ସ୍ନେହ ଆଉ ଆଦର ମୋ ପାଇଁ ତ କମ ନୁହେଁ। ତମେ ତ ମତେ ନିଜ ଝିଅଠୁ ବି କମରେ ଦେଖିନ। ହେଲେ ମାଉସୀ, ଅନ୍ୟମାନେ ମତେ ଭଲ ପାଆନ୍ତିନି କଣ ପାଇଁ? ମୁଁ ତ କାହାର କିଛି ଦୋଷ କରିନି।
ଦୋଷ ତୋର ନୁହଁରେ, ଦୋଷ ତ ଭାଗ୍ୟର। ରୁଦ୍ର ଅନ୍ଧ, ତାକୁ ଝିଅ ମିଳିବେନି। ଭଞ୍ଜ ପରିବାରର ବୋହୂ ହେବା ପାଇଁ ଗୋଟେ ଗରିବ ଝିଅଟେ ଖୋଜା ହଉଥିଲା। ବାପା ମା ଛେଉଣ୍ଡ ତୋ ଭଳି ଗୋଟେ ଅନାଥ ଝିଅଟେ ତାଙ୍କୁ ମିଳିଗଲା। ଆଉ ତୋ ଦାଦା ଟଙ୍କା ଲୋଭରେ ତତେ ବାହା କରିଦେଲେ।
ସେ ଯାହା ବି ହଉ, ମୁଁ ତ ବାହା ହେଇ ଆସିଛି, ଆଉ ମୁଁ ତ ଏ ଘରର ବୋହୂ। କେହି ମତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ମୋ ସ୍ୱାମୀ ମତେ ଭଲ ପାଉନାହାନ୍ତି କଣ ପାଇଁ? ମତେ ତାଙ୍କ ପାଖକୁ ଯିବା ପାଇଁ ବାରଣ କଣ ପାଇଁ କରନ୍ତି? କଣ ପାଇଁ ମାଉସୀ?
ସେଥିରେ ତୋର କିଛି ଦୋଷ ନାହିଁ ରେ। ରୁଦ୍ର ତା ନିଜ ଉପରେ ଅଭିମାନ କରି ତତେ କଷ୍ଟ ଦଉଛି। ତାର ଧାରଣା ତାର ଦୃଷ୍ଟିଶକ୍ତି ନାହିଁ, ସେ କାହାର ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହେଁ, ସେଥିପାଇଁ ସେ ତୋଠୁ ଦୂରେଇ ଯିବାକୁ ଚାହୁଁଛି।
କିନ୍ତୁ ମୁଁ ତ ତାଙ୍କୁ ସେମିତି କେବେ ବି ଭାବିନି। ସ୍ତ୍ରୀ ହିସାବରେ ମୁଁ ସବୁବେଳେ ତାଙ୍କର ସେବା କରିବା ପାଇଁ ଚାହେଁ, ତାଙ୍କୁ ଖୁସିରେ ରଖିବା ପାଇଁ ଚାହେଁ।
ଚମ୍ପା ଫୁଲ ଦେଖିଛୁ? ଦେଖିବାକୁ ବହୁତ ସୁନ୍ଦର, ବାସ୍ନା ବି କିଛି କମ୍ ନୁହେଁ, କିନ୍ତୁ ଭଅଁର ତା ଉପରେ କେବେ ବି ବସେନି। ସବୁ ଫୁଲ ପରି ଫୁଟେ ସିନା, କିନ୍ତୁ ଫୁଟି ଝଡ଼ି ପଡ଼େ, କାହିଁକି ନା ସେଇଟା ଗୋଟେ ଅଭିଶପ୍ତ ଫୁଲ।
ଏମିତି ଅଭିଶାପରୁ କଣ ମୁଁ ମୁକୁଳି ପାରିବିନି? ଆଉ ସେଦିନ କଣ?
ଅପେକ୍ଷାର ମୁହୂର୍ତ୍ତ ଶେଷ ହେଇ ଆସିଲାଣି। ଭଗବାନ ମା ଲକ୍ଷ୍ମୀଙ୍କୁ ଏ ଭଞ୍ଜ ପରିବାରକୁ ପଠେଇଛନ୍ତି। ତୁ ତା ଖିଆଲ ରଖ। ତୋ ସୁଖର ଚାବିକାଠି ତାରି ପାଖରେ ଅଛି।
ମିନୁ, କଣ ହେଲା? କଣ ଭାବୁଛୁ?
ନାଇଁ, ସ୍ୱାମୀଜୀଙ୍କ କଥା ମନେ ପଡ଼ିଗଲା। ସିଏ କହୁଥିଲେ ମୋ କଷ୍ଟର ଦିନ ସରି ଆସୁଛି, ରାନୀ ଆମ ଘରକୁ ଲକ୍ଷ୍ମୀ ହେଇକି ଆସିଛି, ସିଏ ହିଁ ମୋ ସୁଖର ଚାବିକାଠି ହବ ମାଉସୀ।
ମିନୁ, ତତେ କଣ ଲାଗୁଛି ରାନୀ ଏ ଘରେ ରହିବ? ଆଜି ବି ଟୋପାଏ ବର୍ଷା ହେଲାନି।
ଏବେ ଦେଖ, ତମମାନେ ବି ନାଚିକି ଦେଖାଅ। ତମମାନେ ତ କେବେ ବି ମୋ ପରି ନାଚି ପାରିବନି। ଆସ, ନାଚିକି ଦେଖାଅ ମତେ।
Let's go.
ଏଥର ଦେଖିବା ସେମାନେ କେମିତି ନାଚୁଛନ୍ତି।
ରୋହିଣୀ ଅପା, ତମେ ବି ଆସ, ଆମେ ସମସ୍ତେ ମିଶିକି ନାଚିବା।
ନାଇଁ ନାଇଁ, ମୁଁ ବହୁତ ନାଚିଲିଣି, ତୁ ନାଚ।
ଆସ।
ନାଇଁ ନାଇଁ, ତୁ ନାଚେ।
ହଉ।
କୌତୁକ ଗୋପ କଟକରେ କରୁଛନ୍ତି ବନମାଳୀ ଗୋ ଫୁଲ ବଉଳ ବେଣୀ ସପତ ବରସେ ଗିରି ଗୋ ଫୁଲ ବଉଳ ବେଣୀ ଟେକି ନିଜ କରି ଧରିବାରୁ ଗୋପେ ନାମ ହେଲା ଗିରିଧାରୀ ଗୋ ଫୁଲ ବଉଳ ବେଣୀ।
ଇନ୍ଦ୍ରନାଥ ଭଞ୍ଜଙ୍କ ପୁଅ ବାହାଘର, ଇନଫ୍ୟାକ୍ଟ କହିବାକୁ ଗଲେ ରାଜା ପୁଅ ରାଜାର ବାହାଘର। ଏ ଘର ଆଜି ଖୁସିରେ ଉଠୁଥାନ୍ତା ଆଉ ପଡୁଥାନ୍ତା। କାଲିକି କଣ ହବ ନ ହବ ସେ ଚିନ୍ତାରେ ଆମେ କାହିଁକି ବ୍ୟସ୍ତ ହେଇଥାନ୍ତେ ଯେ?
ମାମୁଁ ସିନା ଜିଦି ଧରିଲେ ବୋଲି, ନହେଲେ ମୁଁ ଯୋଉ ଝିଅ ସହିତ ବାହାଘର ଠିକ କରିଥିଲି ସିଏ ଯଦି ଆମ ଘରକୁ ବୋହୂ ହେଇକି ଆସିଥାନ୍ତା ତାହେଲେ ଏମିତି ଟେନସନ ବିଲକୁଲ ବି ହେଇନଥାନ୍ତା। ଆଉ ଏ ରାନୀକୁ ଦେଖୁଛ ତ ମାଇଁ, କେତେ ଜିଦିଆ ସିଏ। କିନ୍ତୁ ଯଦି ମୋ ପସନ୍ଦର ଝିଅ ଏ ଘରକୁ ବୋହୂ ହେଇକି ଆସିଥାନ୍ତା ତେବେ ମିନତୀକୁ ଯେମିତି ତମେ ସାବାଡ଼ କରିକି ନିଜ କଣ୍ଟ୍ରୋଲରେ ରଖିଛ ନା, ତାକୁ ବି ସେମିତି ପୁରା ନିଜ କବ୍ଜାରେ ରଖିଥାନ୍ତ।
ମୁଁ କ'ଣ ମୋ ନିଜ ଇଚ୍ଛାରେ ରାନୀକୁ ବୋହୂ କରି ଆଣିଛି? ଗୁରୁଦେବଙ୍କ କହିବା ଅନୁସାରେ ତାକୁ ଏ ଘରେ ବୋହୂ କରିବା ପାଇଁ ମୁଁ ବାଧ୍ୟ ହେଲି। ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସବୁକୁ ମୁଁ ସମ୍ଭାଳିକି ରହିଛି। ନହେଲେ ତା ମା କାଲି ଯେମିତି ବ୍ୟବହାର କରୁଥିଲେ, ମୋର ତ ଇଚ୍ଛା ହଉଥିଲା ତାଙ୍କୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବା ପାଇଁ।
କିନ୍ତୁ ମାଇଁ, ଏତିକିରେ କ'ଣ ତମର ଅପମାନ ସରିଗଲା? ଆଗକୁ ଆହୁରି ଅଛି। ଆଜି ତ ବର୍ଷା ହେଲାନି, ଆଉ ଯଦି କାଲି ବି ବର୍ଷା ନ ହୁଏ ତାହେଲେ ଚତୁର୍ଥୀ କର୍ମ ପରେ ତମ ବୋହୂର ମା ଆସି ତାକୁ ତା ଘରକୁ ନେଇଯିବ। ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଗରେ ତମ ନାକଟା କଟିଯିବ ନା ନାହିଁ ମତେ କହିଲ? ମତେ ତ ଲାଗୁଛି ଏଇ ଉଦ୍ଦଣ୍ଡି ଝିଅ ଆଉ ଏଇ ଜିଦିଆ ମାଙ୍କ ଯୋଗୁ ଭଞ୍ଜ ପରିବାରର ଯୋଉ ମାନ ସମ୍ମାନ ସବୁ ତକ ମାଟିରେ ମିଶିଯିବ। ଛାଡ଼ ସେ କଥା, ଠିକ ଅଛି ମାଇଁ, ତମେ ଏସବୁ ଅପମାନ କାହା ପାଇଁ ସହିଲ? ରାଜା ପାଇଁ ନା? ରାଜାର ସୁରକ୍ଷା ପାଇଁ ନା? ହେଲେ ତାର ମୂଲ୍ୟ କୋଉଠି ରହିଲା ମାଇଁ? ମତେ ତ ଲାଗୁଛି ଯଦି ବୋହୂ ତା ବାପ ଘରକୁ ଚାଲିଯାଏ ତାହେଲେ ଆମ ରାଜା ପ୍ରତି ଯୋଉ ବିପଦ ଅଛି ପୁଣି ଥରେ ଯଦି ତା ଆଡ଼କୁ ମାଡ଼ି ଆସିବ। କିଛି କର, ଆଟଲିଷ୍ଟ ଏସବୁ ମୁଁ ତ ଦେଖିପାରୁନି।
ରାନୀ!
Baidyabati coconut oil presents Rani ପ୍ରସ୍ତୁତକର୍ତ୍ତା।
ଏହା ମୁଁ ନୁହେଁ, ଆପଣ ହିଁ କୁହନ୍ତି ସବୁଠୁ ଭଲ ବୈଦ୍ୟବୁଟି ନଡ଼ିଆ ତେଲ।
ସହ ପ୍ରାୟୋଜକ
Micromax Bolt smartphone range.
Odia Matrimony from Bharat Matrimony.
जो बीवी से करे प्यार वो प्रेस्टीज से कैसे करे इनकार।
ସମସ୍ତେ ଖାଣ୍ଟି କ୍ଷୀର ମିଲ୍କି ମୁକୁ ପରିବର୍ତ୍ତିତ ହେଲେଣି, ଆଉ ଆପଣ?
ସ୍ମାର୍ଟଫୋନ୍ ଅଛି ତ କେବଳ ଏୟାରଟେଲ୍ ନିଅ।
ରୁଚିକର, ଶୁଦ୍ଧ, ସ୍ୱାସ୍ଥ୍ୟକର ତୁର୍କା ଘିଅ।
ମତେ ତ ଲାଗୁଛି ଯଦି ବୋହୂ ତା ବାପ ଘରକୁ ଚାଲିଯାଏ ତାହେଲେ ଆମ ରାଜା ପ୍ରତି ଯୋଉ ବିପଦ ଅଛି ପୁଣି ଥରେ ଯଦି ତା ଆଡ଼କୁ ମାଡ଼ି ଆସିବ ତାହେଲେ।
ନାଇଁ, ମୁଁ ସେମିତି ହବାକୁ ଦେବିନି। ଯେମିତି ହେଲେ ମତେ ରାନୀକୁ ଏଠି ଅଟକେଇ ରଖିବାକୁ ପଡ଼ିବ।
ମା, ମା,
କଣ ହେଲା?
ନୂଆ ଭାଉଜ କେମିତି ଲାଜ ସରମ ଛାଡ଼ିକି ମୋ ସାଙ୍ଗମାନଙ୍କ ସହିତ କୁଆଁର ପୁନେଇ ନାଚ ନାଚୁଛି।
ପ୍ରଭୁ, କାଲି ତମେ ମୋତେ ଯାହା ସଂକେତ ଦେବ ମୁଁ ସେଇ ସଂକେତ ଅନୁସାରେ
ମୋ କର୍ତ୍ତବ୍ୟ କରିବି। ସମସ୍ତେ ମୋତେ ଦୋଷ ଦଉଛନ୍ତି, କହୁଛନ୍ତି ମୁଁ ମୋ ଝିଅର ଭବିଷ୍ୟତ ସାଙ୍ଗରେ ଖେଳୁଛି।
ତୁ ତ ସେଇଆ କରୁଛୁ, ଏବେ ବି କରୁଛୁ।
ବୋଉ, ଆପଣ ଏମିତି କଣ କହୁଛନ୍ତି? ମୁଁ ତ ଠାକୁରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି। ସେ ମତେ ଯାହା ସଂକେତ ଦେବେ ମୁଁ ସେଇଆ ହିଁ କରିବି। ସେଇଥିରେ ହିଁ ମୋ ଝିଅର ମଙ୍ଗଳ ହବ। କିନ୍ତୁ ଆପଣ କହୁଛନ୍ତି ମୁଁ ଭୁଲ କରୁଛି, ମୁଁ ରାନୀର ମଙ୍ଗଳ ଚାହୁଁନି।
ଏବେ ତାର କଣ ଅମଙ୍ଗଳ ହେଇଯାଇଛି ତୁ ତାର ମଙ୍ଗଳ ଚାହୁଁଛୁ?
ଦେଖନ୍ତୁ ବୋଉ, ଏବେ ଆଉ ଆପଣଙ୍କ ସମୟ ନାହିଁ। ସେ ବାଲ୍ୟ ବିବାହ ନାହିଁ କି ଝିଅମାନଙ୍କୁ କେହି ବୋଝ ବୋଲି ଭାବୁନାହାନ୍ତି। କୌଣସି ବାପା ମା ଭାବୁନାହାନ୍ତି ନିଜ ଝିଅକୁ ଏଇ ବୟସରେ ବାହା କରି ନିଜ ଦାୟିତ୍ୱ ସାରିଦେବା ପାଇଁ। ମୋ ଝିଅକୁ ଆପଣ ଯୋଉ ବୟସରେ ବାହାଘର କରିଦେଲେ, ଏ ବୟସରେ କିଏ ବାହା ହଉଛି ବୋଉ? ଏବେ ତ ରାନୀର ପାଠ ପଢିବା ବୟସ। ବୟସ ହେଲା ପରେ ଯାଇ ସେ ଶାଶୁ ଘରକୁ ଯିବ।
ତା ପଢିବା, ଡାକ୍ତର ହବା, ସେଥିପାଇଁ ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଆରେ ଇନ୍ଦ୍ରନାଥ ବାବୁ ତ କହିଛନ୍ତି ରାନୀକୁ ଝିଅ ପରି ରଖିବେ, ସେ ଯେତେ ଚାହିଁବ ସେତେ ପଢିବ, ତାର ସବୁ ଦାୟିତ୍ୱ ସେ ନେବେ।
ସେମାନେ ତାର କଣ ଦାୟିତ୍ୱ ନେବେ ମୁଁ ଜାଣିଛି। ଗୋଟେ ଦିନରେ ମୁଁ ବୁଝି ସାରିଛି ସେମାନଙ୍କର ସଂସ୍କାର କଣ। ତାଙ୍କର ବହୁତ ପଇସା ଥାଇପାରେ ବୋଉ, ସେମାନେ ବହୁତ ବଡ଼ଲୋକ ହେଇଥାଇପାରନ୍ତି, କିନ୍ତୁ ଏ ଯୁଗରେ ଯୋଉମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି ସେମାନେ ଶିକ୍ଷାର ମୂଲ୍ୟ କଣ ଜାଣିବେ? ମୋ ଝିଅର ମୂଲ୍ୟ କଣ ବୁଝିବେ? କିନ୍ତୁ ଏସବୁ ପରେ ବି ଯଦି କାଲି ବର୍ଷା ହୁଏ ତାହେଲେ ଏଇଟା ମାଙ୍କ ନିର୍ଦ୍ଦେଶ ବୋଲି ମୁଁ ମାନିନେବି, ନହେଲେ ନାହିଁ।
ଏତେ ସବୁ ଘଟିଗଲା ପରେ ବି ତୁ ମାନି ପାରୁନୁ?
ମାନିବି ଯଦି ମା ମତେ ନିର୍ଦ୍ଦେଶ ଦେବେ, ଯଦି ବର୍ଷା ହବ, ନହେଲେ ମୋ ଝିଅର ଭବିଷ୍ୟତ ମୁଁ ନିଜେ ଠିକ କରିବି, ମୋ ନିଜ ହାତରେ। ମୁଁ କାହାରି କଥା ଶୁଣିବିନି କି ଦୁନିଆରେ ମତେ କେହି ବି ଅଟକେଇ ପାରିବେନି।
ହେ ଗୋବିନ୍ଦ, ମୋ ବୋହୂକୁ ଟିକେ ଠିକ ରାସ୍ତା ଦେଖାଅ।